ମାନେ ଖୁସି ତ? କେନ୍ତା ଅଛନ୍? ବଢ଼ିଆ ଥିବେ ଆଜ୍ଞା। କାଁ ଯେ ଦେଖନ୍, ଏବେ ଏବେ ପିଏମ୍ କିଷାନ ପଇସା ପେଇଛେ, ଆପଣମାନେ ପଇସା ପେଇଛନ୍। ତାର୍ ସଙ୍ଗେ ସଙ୍ଗେ ଏବେ ଯେନ୍ଟାକି କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଖୁସି ଖବର ଅଛେ। ତ ବହୁତ ସାରା ଆମର ୟୁଟ୍ୟୁବର ଭାଇମାନେ ଆପଣକେ ବହୁତ ସାରା ବୁଝେଇ ସାରିଲେ ନା, କେବଳ ମୁଇଁ ଗୋଟେ ହତଭାଗିଆ ଯାହାକି ଆପଣଙ୍କର ଛାଡ଼ି ହେଇଥିଲି। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ତ ଭାଇ, କାଳିଆ ଯୋଜନା ବିଷୟରେ ଅପଡ଼େଟ୍ ଆନ, ଅପଡ଼େଟ୍ ଆନ ବୋଲିକରି। ତ ଦେଖନ୍, ମୁଇଁ ସବୁବେଳେ ଚେଷ୍ଟା କରସି ଯେ ଆପଣକେ କେନ୍ତା ସଠିକ୍ ସୂଚନାଟା ପ୍ରୋଭାଇଡ଼ କରବା ଲାଗି। ଆଜିର ଅପଡ଼େଟ୍ରେ ଆମେ କଥା ହେମା ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ କାଳିଆ ଯୋଜନା ଅନ୍ତର୍ଗତ 2024 ଖରିଫ ଋତୁରେ 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର ପାଇବେ 933 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ଏବଂ 18 ଲକ୍ଷରୁ ଅଧିକ ପ୍ରତି ଭୂମିହୀନ କୃଷକ ପରିବାରକୁ ମିଳିବ ଅତିରିକ୍ତ 2000 ସହାୟତା ଟଙ୍କା। ଆଜ୍ଞା, ମନେ ରଖନ୍, ଏଥର ଯେତେ ବି ଆମେ ଆଲୋଚନା କର୍ମୁ ସାଫ ସାଫ, ଆପଣମାନେ ଯଦି ଭୂମିହୀନ ଅଛନ୍ ବୋଲେ ବି ଯେନ୍ଟାକି 2000 ଟଙ୍କା ମିଳିବା ବୋଲିକରି କୁହାଯାଉଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଟ୍ୱିଟରରେ ପୋଷ୍ଟ କରାହେଇଛି କୃଷି ବିଭାଗ ତରଫରୁ। ଆଜ୍ଞା, ମନେ ରଖନ୍, ତ ଏ ଭିତରୁ ଆପଣକେ କେତେଟା କାମ ବି କରବା ପଡ଼ବା। ପହଲା ଆପଣଙ୍କର କେୱାଇସିଟା କରବା ପଡ଼ବା। ତ କେୱାଇସି କରବା ଲାଗି ମୁଇଁ ଯେହେତୁ ଆଗରୁ ବି ଭିଡ଼ିଓ ବନେଇଛେ, ତଥାପି ଆପଣମାନେ କହୁଛନ୍ ବୋଲେ ଆଉ ଟିକେ ଦେଖେଇଦେମା। ତାର ବିଷୟରେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଦେବି। ତାପରେ ଆପଣମାନେ ସବୁକିଛି ଜାଣିପାରିବେ ଆଜ୍ଞା। ହେଲେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରନ୍। ଓପନ୍ କରିସାରିଲା ପରେ ଆପଣମାନେ କାଣା ଲେଖା ପଡ଼ବା? କାଳିଆ ଯୋଜନା। ମନେ ରଖନ୍, କାଳିଆ ଯୋଜନା ଲେଖିଲା ପରେ ଏଇନେ ଦେଖିପାରୁଥିବେ, ପହଲା ଗୋଟେ ପଲେଇ ଆସୁଛେ, ଯାହାକି ବେନିଫିସିଆରୀ ଲିଷ୍ଟ ଉପରେ ଆମେ ଏବେ କ୍ଲିକ୍ କର୍ମା। ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ତ ଆପଣଙ୍କର ଇ ଭଳିଆ ଇଣ୍ଟରଫେସ୍ଟା ପଲେଇ ଆଉଛି। ପହଲା ଆପଣ କାଣା କରିବେ? ନିଜ ଡିଷ୍ଟ୍ରିକ୍ଟଟା ଦେଖିଦେବେ, ଡିଷ୍ଟ୍ରିକ୍ଟ ଆପଣଙ୍କର କେନ୍ ଜିଲ୍ଲା ରହୁଛେ। ତ ମୋର ଯେହେତୁ କଳାହାଣ୍ଡି ଅଛି ଆଜ୍ଞା, ମୁଇଁ କଳାହାଣ୍ଡି ଏକା କରିବି। ତ ଆପଣଙ୍କର ସୁବିଧା ହିସାବରେ ଆପଣଙ୍କର ଜିଲ୍ଲାଟା ସିଲେକ୍ଟ କରିବେ। ଆମର ବ୍ଲକ୍ ଯେନ୍ଟାକି ଦେଖମା ବୋଲେ ନର୍ଲା ବ୍ଲକ୍ଟା ରହିଗଲା। ତାପରେ ଅଛି ଆପଣଙ୍କର ଆମର ଜିପି ଆଜ୍ଞା। ଆମର ଜିପି କେନ୍ଟା ରହୁଛେ ନା ଆମର ହଉଛେ ଯାହାକି ଉଲିକୁପା। ତାପରେ ଅଛି ଆଜ୍ଞା, ଦେଖନ୍, ଇନେ ଯେନ୍ଟାକି ଆମର ଅପସନ୍ ପଲେଇ ଆସିଲା, ଯାହାକି ଭ୍ୟୁ ଡିଟେଲ୍ ଉପରେ ଆମେ କ୍ଲିକ୍ କର୍ମା। ଇନେ ଯେତେବେଲେ ଆମେ କ୍ଲିକ୍ କରୁଛୁଁ, ଏଇ ଭଳିଆ ଇଣ୍ଟରଫେସ୍ଟା ପଲେଇ ଆଉଛେ। ତଲକେ ଟିକେ ପଲେଇ ଆସବା। ପଲେଇ ଆସିଲା ପରେ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ଯାହାକି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ଯାହାକି ଯେଉଁମାନଙ୍କର ଜମି ଅଛେ, ସେ ଚାଷୀ ଭାଇମାନଙ୍କର ଲିଷ୍ଟଟା ଏଇ ଜାଗାରେ ମିଳିଯିବା। ଆର୍ ଯେନ୍ଟାକି ଭୂମିହୀନ ଚାଷୀ ଭାଇମାନେ, ମନେ ରଖନ୍, ଆପଣ ଯଦି ଭୂମିହୀନ ଅଛନ୍, ତେବେ ତାହେଲେ ଇନେ ଆପଣ କ୍ଲିକ୍ କରିବେ। ପହିଲା ହେଲା ଆପଣଙ୍କର ଜମି, ଯେତେ ବି ଚାଷୀ ଭାଇମାନଙ୍କର ଜମି ଅଛେ, ସେ ଜାଗାରେ ଇନେ କ୍ଲିକ୍ କରିବେ। ତାପରେ ଅଛେ ଯେନ୍ଟାକି ଆମର ଜମି ଯେନ୍ ଚାଷୀ ଭାଇମାନଙ୍କର ନାଇଁ ନା, ସେମାନଙ୍କର ଲ୍ୟାଣ୍ଡଲେସ୍ ବାଲେ ଭୂମିହୀନ ବୋଲି କହୁଛନ୍, ସେ ଇନେ କ୍ଲିକ୍ କରି ଆପଣଙ୍କର ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ତ ପିଡିଏଫ୍ ଡାଉନଲୋଡ଼ କରବା ଲାଗି ଆପଣ କେନ୍ତା କରିବେ? ଯେନ୍ ପିଡିଏଫ୍ ଚିହ୍ନା ଗୋଟେ ଦେଉଛେ, ଏଇ ଜାଗାରେ କ୍ଲିକ୍ କରିବେ, ଏଇ ଜାଗାରେ ବି କ୍ଲିକ୍ କରିବେ, ଯେନ୍ଟାକି ଆପଣ ଦୁଇଟା ପିଡିଏଫ୍ ଆପଣକେ ମିଳିଯିବା। ତ ପହିଲା ମୁଇଁ ଏନେ କ୍ଲିକ୍ କରିଦେଉଛେ, ଯେନ୍ଟାକି ଆପଣ ପିଡିଏଫ୍ଟା ଓପନ୍ ହେଇଯିବା ଆଜ୍ଞା। ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିଦେଉଛେ। ତ ଏଇଭଳି ଆସିଲା। ତାପରେ ଦେଖୁନ୍, ଇନେ ଯେନ୍ଟାକି ଅପସନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଏନେ ଗୋଟେ ଜିନିଷ ମାର୍ଜିଂ କରନ୍ ଯେ ଆପଣଙ୍କର ଗାଁଟା ଏଇ ଜାଗାରେ ରହିବା, ଯେନ୍ଟାକି ଆପଣଙ୍କର କେନ୍ ଗାଁ ରହୁଛେ। ଏନେ ଗୋଟେ ଧୋବେନ ଗାଁ ଆସିଲା। ତାପରେ ଅଚ୍ୟୁତ ମାଝୀ, ବାପାର ନାଁ ହେଲା ଯୋଗେଶ୍ୱର ମାଝୀ। ତାପରେ ଅଛି ସେମାନେ ମେଲ୍ କି ଫିମେଲ୍, ଯେନ୍ଟାକି ସେମାନେ ଅଛନ୍ ମେଲ୍। ତ ଏନ୍ତା ହିସାବେ ହେଉଛି। ପହିଲା ଇନେ ଗୋଟେ ଜିନିଷ ଆପଣ ମାର୍ଜିନ୍ କରନ୍, ଯେତେ ବି ଆପଣ ଗାଁର ଲିଷ୍ଟ ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣକେ ଅଚ୍ୟୁତ ଇ ଯେନ୍ ଏ, ବି, ସି, ଡି ଇ ଟାଇପ୍ର ପଳେଇ ଆସବା ଆଜ୍ଞା। ମନେ ରଖନ୍, ଏ ସେକ୍ସନରେ କେତେ ଜଣ ରହିଲେ? ଅଚ୍ୟୁତ ମାଝୀ, ଆନନ୍ଦ ମାଝୀ, ଅନିରୁଦ୍ଧ ସୁନା, ଏନ୍ତା ରହିଲେ। ବିରେ କେତେ ରହିଲେ? ବୈଦେହୀ ସୁନା, ବଲୁଚନ ମାଝୀ, ବଳରାମ ତାଣ୍ଡି, ଏନ୍ତା ବିଶେଷ କରି ରହିଲେ। ତମେ ଲାଷ୍ଟ ପତେ ଦେଖମା, ଆମେ ଯେତେବେଲେ ଆଲୋଚନା କର୍ମା, ତେବେ ତାହେଲେ ଆପଣଙ୍କର କେତେ ରହିଲା, ଯାହାକି ଆପଣଙ୍କର ଏ ବି ସି ଡି ହିସାବେ ଏଇ ଟାଇପ୍ର ଆପଣଙ୍କର ପଳେଇ ଯାଉଛି ଆଜ୍ଞା। ହିସାବେ ଆପଣଙ୍କର ଲିଷ୍ଟ ମାନେ ସବୁ ଚେକ୍ କରିଦିଅନ୍, ଆପଣ ଆରାମସେ ଆପଣଙ୍କ ଲିଷ୍ଟ ମାନେ ସବୁ ଦେଖିପାରିବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କାଳିଆ ଯୋଜନା ପାଇମୁ କି ନାଇଁ ପାଇମୁ ବୋଲିକିରି। ଆପଣ ବାଧ୍ୟ କାଳିଆ ଯୋଜନା ପଇସା ପାଇବେ, ତାର ଆଗରୁ ଆପଣଙ୍କ ଦୁଇ ତିନିଟା କାମଟେ ସାରି ଦେବାକେ ପଡ଼ବା। ସେ କାମ ମାନେ କାଣା ଅଛି, ଆସନ୍ ଦେଖିଦେମା। ଦେଖିଲା ପରେ ସବୁ କିଛି ବୁଝିପାରିବେ। ହେଲେ ଆଉ ଥରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ କାଣା କରିବେ ନା, କ୍ରୋମ୍ ବ୍ରାଉଜର ଓପନ୍ କରିବା ଦରକାର ନାହିଁ, ଆଉ ଥରେ ବେକ୍ କରିଦେମା। ବେକ୍ କରିଦେଇ ସାରିଲା ପରେ ଏନେ ଯେନ୍ ପୋର୍ଟାଲ୍ ଗୋଟେ ପଲେଇ ଆଉଛେ, ଯେନ୍ଟାକି ଯେନ୍ ପୋର୍ଟାଲଟା ପଲେଇ ଆଉଛେ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ପଲଉଛେ। ଏବେ ଆଉ ଟିକେ ଅଟକି ଦେମା ବୋଲେ ପଲେଇ ଆସବା। "Kindly click here to complete eKYC", ଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇନେ ମୁଇଁ ଯେବେ କ୍ଲିକ୍ କରୁଛେଁ, କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇ ଭଳିଆ ଇଣ୍ଟରଫେସ୍ଟା ପଲେଇ ଆସବା। ତ ଆପଣମାନେ ନୋଟ୍ କରନ୍ ଯେ ଏଇ ଯେନ୍ ଆଧାର ନମ୍ବରଟା ଦେଇକରି ଇନେ ଭେରିଫାଏ କରିବେ। ଭେରିଫାଏ କରିଦେଇ ସାରିଲା ପରେ ଆପଣ କାଣା କରିବେ? ଏଇ ଟିକ୍ ଚିହ୍ନାଟେ ମାରିଦେବେ। ଏଇ ଯେନ୍ ଟିକ୍ ଚିହ୍ନାଟେ ମାରିଦେବେ। ଆଉ ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ସବମିଟ୍ କରିଦେଲା ପରେ ଆପଣଙ୍କର କେୱାଇସିଟା କମ୍ପ୍ଲିଟ୍ ହେଇଯିବା। ଆର୍ ଗୋଟେ କଥା ମନେ ରଖନ୍, ଇ ଯେନ୍ ମୁଇଁ ଆପଣଙ୍କୁ ବତଉଛେ ଆଧାର କେୱାଇସିଟା, ଇଟା କେତେବେଲେ କାମ କରୁଛେ, କେତେବେଲେ କାମ ନାଇଁ କରବା, ସେଟା ଆପଣ କାମ ନାଇଁ କଲେ ବି କିଛି ଟେନସନ୍ ନାଇଁ ନେବେ। କାଁ ଯେ ଇଟା ଦେଖନ୍, ସରକାର ତରଫରୁ ଏନ୍ତା ହେଇଛେ, ମାନେ ଇ ଯେନ୍ କାଲିଆ ପୋର୍ଟାଲ ଆପଣମାନେ ଜାଣିଛନ୍, ମୋ ଘର ଯୋଜନା, ବିଜୁ ସ୍ୱାସ୍ଥ୍ୟ, ନବୀନ କାର୍ଡ଼, ତା ସ୍ୱୟଂ ଯୋଜନା, ଯେତେ ବି ଯୋଜନା ଆପଣମାନେ ଆବେଦନ କରୁଛନ୍, ସବୁବେଳେ ଲିଙ୍କଟା ସବୁବେଳେ ପ୍ରୋବ୍ଲେମ୍ ରହିସି, ମାନେ ତାର ଲିଙ୍କଟା ଭଲସେ କାମ ନାଇଁ କରେ। ତ ସେ ଇଥିର୍ଲାଗି ଆପଣ କିଛି ଟେନସନ୍ ନାଇଁ ନେବା ନାଇଁ ନା। ଯେତେବେଲେ ଲିଙ୍କଟା ସବୁ ଠିକ୍ ରହିବା, ସେ ସମୟ ଭିତରେ ଆପଣମାନେ ଆବେଦନଟା କରିପାରିବେ। ଏବେ ଆପଣମାନେ ପ୍ରଶ୍ନ ଉଠୁଥିବା ଯେ ଆପଣମାନେ ପଇସା ପାଇବେ କି ନାଇଁ ପାଇବେ। ହଁ, ପଇସା ପାଇବେ କି ନାଇଁ ପାଇବେ, ସେ ବିଷୟରେ ବି ଆଲୋଚନା କର୍ମା। ଯେହେତୁ ଆପଣମାନେ ଚ୍ୟାନେଲ୍ ଦେଖୁଛନ୍, ମିସ୍କେ ମାଇଲିଆ ନେଇଯାଏ। ତ ଆପଣ କାଣା କରବା? କାଳିଆ ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍।
ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପହଲା ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ତ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ମୁଇଁ ଇନେ ମୋର ଆଧାର ନମ୍ବରଟା ଯେନ୍ଟାକି ଇନେ ସେଣ୍ଡ କରିଦେଉଛେଁ, ଯେନ୍ଟାକି ମୋର ବାପାର ଆଧାର କାର୍ଡ଼ ନମ୍ବର ଅଛେ। ତ ଶୋ ଅପସନ୍ରେ ମୁଇଁ ଇନେ କ୍ଲିକ୍ କରିବି। ଆପଣମାନେ ବି ଏନ୍ତା କରିଦେବେ। ପରେ ଦେଖନ୍, ଇନେ ଯେନ୍ଟାକି ଉପରେ ଡିଟେଲ୍ ପଳେଇ ଆସବା। ମୁଇଁ ଉପର ଡିଟେଲଟା ନାଇଁ ଦେଖାଏ, କାଁ ଯେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧ ହେ। ତ ତେଣୁକରି ତାପରେ ଦେଖନ୍, ଇନେ ଆପଣ ଚେକ୍ କରିବେ ଇଜିବୁଲ୍, ଅନଇଜିବୁଲ୍, ଇଟା ଯେଟା ଦେଖିଥିବାର ଅଛି। ଯଦି ଆପଣଙ୍କର ଇ ଭଳିଆ ଇଜିବୁଲ୍ ରହୁଛେ, ତ ଆପଣମାନେ ନିହାତି ପଇସାଟା ପାଇପାରିବେ ଆଜ୍ଞା। ତ ତାପରେ ଯଦି ଆପଣ ଅଲଗା ଯଦି ରହୁଛେ ବୋଲେ ଆପଣ କାଣା କରିବେ? ଦେଖିପାରୁଥିବେ ଆମେ କେତେ ତାରିଖରେ ପଇସା ପାଇଛନ୍, କେତେ ତାରିଖରେ କାଣା ଅଛେ, ଏନ୍ତା ସବୁ ଡିଟେଲ୍ ମାନେ ଆପଣମାନେ ଗୋଟେ ଗୋଟେ ତା ଜନ୍ମ କୁଣ୍ଡଳୀ ପାଇପାରିବେ। ମୁଇଁ ଯେନ୍ଟା ଚେକ୍ କରୁଛନ୍, ତାଙ୍କର କେତେ ପଇସା ପାଇଛନ୍ ନା 21 ସେପ୍ଟେମ୍ବର 2023ରେ ଯେନ୍ଟାକି ଗୋଟେ ଥର ସେମାନେ ବି କାଳିଆ ଯୋଜନା ପଇସା ପାଇଛନ୍। ଆର୍ ଗୋଟେ କଥା ମନେ ରଖନ୍, ତ ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ପଛେ ଆପଣମାନେ ମୋତେ ନେଇ କହିବେ ଯେ ଆମର କାଳିଆ ଯୋଜନା ନେଇ ଆସିଲେ। କାଳିଆ ଯୋଜନା ଗୋଟେ ଖାଲି ରିଜନ୍ ରହିସି ଆପଣଙ୍କର ଆଧାର ସିଡ଼ିଂଟା। ଆଧାର ସିଡ଼ିଂ ଅର୍ଥ କାଣା ନା ଆଧାର ସିଡ଼ିଂ ଅର୍ଥ DBT, direct benefit to transfer। ଆଉ DBT, direct benefit to transfer ଆପଣମାନେ କେନ୍ତା କରି ଚେକ୍ କରିବେ ନା ସେଥିଲାଗି ହେଲେ ଆପଣ କିଛି କରବାର ନାଇଁ ପଡ଼େ। ଆପଣଙ୍କର ଗୋଟେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲି ଦିଅନ୍ ଆଜ୍ଞା, ପୋଷ୍ଟ ଅଫିସରେ IPB account. ଏଇଟା ମୁଇଁ ଯେତେବେଳେ କାଳିଆ ଯୋଜନା ଆରମ୍ଭ ହେଲା ସେ ଭିତରୁ କହୁଛେଁ। ଆଉ ଏଥର ବି ଦେଖନ୍, PM କିଷାନ ଯେତେ ବି ଚାଷୀ ଭାଇମାନେ ପଇସା ପାଇଲା ପରେ ନେଇ ପାଇପାରେ, ସେ ଭାଇମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ, ଭାଇରେ ଆମର ପଇସା ତ ନେଇ ଆସିଲା, ଇଟା ସେଟା ହେଲା, ଆମେ କାଲି ପରଦିନ KYC କଲୁ ତୁମର ଭିଡ଼ିଓ ଦେଖିଲା ପରେ ବୋଲିକରି। ହଁ, ଭଲ୍ କଲ ଆପଣମାନେ ଯେହେତୁ କରୁଛନ୍। ତ ମୋର କାମ ହେଉଛି ଆପଣଙ୍କୁ ଅପଡ଼େଟ୍ ଦେବାଟା। ସବୁବେଳେ ଆପଣମାନେ ଚେଷ୍ଟା କରନ୍ ଯେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିବା ଲାଗି 200 ଟଙ୍କା। ଏ କଥା ମୁଇଁ ବାରମ୍ବାର ବି ବୁଝୁଛେଁ। ତ ଆପଣମାନଙ୍କୁ ଅନୁରୋଧ, ସେ ହିସାବରେ ଆପଣମାନେ ଗୋଟେ ପୋଷ୍ଟ ଅଫିସରେ ଖାତା ଗୋଟେ ଖୋଲି ଦିଅନ୍। ଆଉ କାଳିଆ ଯୋଜନା କଥା ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ପଇସାଟା କେବେ ମିଳିବା ବୋଲିକରି। ପଇସାଟା ତ ମୁଇଁ କଥା ଡେଟ୍ଟା କହି ନାଇପାରେ, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଦି ଆମେ ଆଲୋଚନା କର୍ମୁ, ତେବେ ତାହେଲେ ବହୁତ ଶୀଘ୍ର ପଇସା ମିଳିବାକୁ ଯାଉଛେ। ଯେହେତୁ ଏବେ କୃଷି ବିଭାଗ ତାଙ୍କର ଟ୍ୱିଟରରେ ଯେହେତୁ ପୋଷ୍ଟ ହେଇଛେ, ମିନ୍ସକି ଆପଣଙ୍କୁ ବହୁତ ଶୀଘ୍ର ପଇସା ମିଳିବା। କିନ୍ତୁ ଡେଟ୍ଟା ମୁଇଁ ଏଇନେ ମେନସନ୍ କରିନାଇପାରେ। ହୁଏତ ଆଜି କାଲି ପରଦିନ ଭିତରେ ଆପଣଙ୍କର ଖୁସି ଖବର ଶୁଣିବାକୁ ମିଳିପାରେ। ଯେହେତୁ କାଲି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ଟାକି କୃଷି ବିଭାଗରେ ପୋଷ୍ଟ କରିଦେଇଛନ୍। ତ ଚାଷୀମାନେ ପାଉଛନ୍ 933 କୋଟି ଟଙ୍କା, ଯେନ୍ଟାକି ଚାଷୀ ଭାଇମାନେ ପଇସା ପାଇବେ। 2000 ଖରିଫ ଋତୁ, 2024 ଖରିଫ ଋତୁ 46 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ଟାକି ପଇସା ପାଉଛନ୍। ମାନେ ଭୂମିହୀନରେ ବି ଏଥର ଆପଣମାନେ 2000 ଟଙ୍କା ଯେନ୍ଟାକି ପଇସା ପାଇବେ। ତ ଯେହେତୁ ଏବେ ଟ୍ୱିଟରରେ ପୋଷ୍ଟ ହେଇଛେ, ମିସ୍କେ ଆପଣକେ ଦିନେରୁ 2-4 ଦିନ ଗୋଟେ ୱେଟ୍ କରନ୍, ହୁଏତ ଏଇ ହପ୍ତା ଭିତରେ ବି ପଇସା ମିଳିପାରେ। ଆଜି କାଲକେ ଭିତରେ କମ୍ପଲସରି ପଇସା ମିଲା ବୋଲିକରି ଯେନ୍ଟାକି ଶୁଣବାକେ ମିଲୁଛେ, କିନ୍ତୁ ସଠିକ୍ କଥାଟା କହି ନାଇଁ ହୁଏ ଆଜ୍ଞା। କାଁ ଯେ ଦେଖନ୍, ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍କେ ଆପଣ ଏତେ ଭରସା କରିଛନ୍, ମିସ୍କେ ମୁଇଁ ତଥାପି ଭିଡ଼ିଓ ବନାବା ଲାଗି ମୋର ଇଣ୍ଟରେଷ୍ଟ ନେଇ ଥାଇ, କିନ୍ତୁ ସମସ୍ତେ ଭିଡ଼ିଓ ବନାଉଛନ୍ତି। ଯେହେତୁ ଆପଣମାନେ ମୋର ସବସ୍କ୍ରାଇବର, ଆପଣମାନେ ବହୁତ ସାରା ଫୋନ୍ ବି କରୁଛନ୍, କମ୍ପ୍ଲେନ୍ ବି କରୁଛନ୍, ଭାଇ ଏ କାଳିଆ ଯୋଜନା ବିଷୟରେ ଭିଡ଼ିଓ ବନା ବୋଲିକରି। ତ ସେଥିଲାଗି ଏକା ମୁଇଁ ଭିଡ଼ିଓ ବନାଲି, ହେଲେ ମୋର ଭିଡ଼ିଓ ବନାବାର କୌଣସି ମତଲବ ନାଇଁ ଥାଇ। ତ ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷ ଜଣାବା ଲାଗି ଚାହିଁଲି ଯେ ଆପଣମାନେ ଖାଲି ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିଦିଅନ୍ତୁ। ଏଥର ଯେନ୍ତା PM କିଷାନ ହଇରାଣ ହେଲେ, ହେନ୍ତା ହଇରାଣ ହେବାକୁ ନାଇଁ ପଡ଼େ। ତାପରେ ଦେଖନ୍, ଯେନ୍ଟାକି ଆମର ଭୂମିହୀନ ଚାଷୀ ଭାଇମାନେ ବି ପଇସା ପାଇବେ। ତାର ସଙ୍ଗେ ଦେଖ, 933 କୋଟି ଟଙ୍କା ଏଥର ସରକାର ଆପଣଙ୍କ ଲାଗି ଖର୍ଚ୍ଚ କରୁଛନ୍ ଆଜ୍ଞା। ଆପଣମାନେ ଏନେ କୌଣସି ଟେନସନ୍ ନେବାର ନାଇଁ ନା। ଆପଣଙ୍କର ଯଦି ସବୁ ଠିକ୍ ଅଛେ ବୋଲେ ଆପଣମାନେ କମ୍ପଲସରି କାଳିଆ ଯୋଜନା ପଇସା ପାଇବେ। କିଛି କରବାର ନା, ବିନ୍ଦାସ ରହନ୍, ଅଚିନ୍ତା ରହନ୍। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ। ଆପଣଙ୍କର କାଳିଆ ଯୋଜନାର କେନ୍ କେନ୍ କାଣା ପ୍ରୋବ୍ଲେମ୍ ଅଛି, ନିହାତି ମୋତେ କମେଣ୍ଟ କରନ୍। ସେ ବିଷୟରେ ମୁଇଁ ଟପିକ୍ରେ ଆଣବା ଲାଗି, ଭିଡ଼ିଓ ବନାବା ଲାଗି ଚେଷ୍ଟା କରିବି। ଯେନ୍ତା ମୁଇଁ PM କିଷାନରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅପଡ଼େଟ୍ ଆପଣଙ୍କୁ ଦେଇଥିଲି, ଠିକ୍ ଏଇ ଭଳିଆ କାଳିଆ ଯୋଜନାରେ ଆପଣ ଯାହା ଯାହା ପ୍ରୋବ୍ଲେମ୍ ଅଛି, ମୋତେ ଆଜି କମେଣ୍ଟନେ ପୁରା ଭରି ଦିଅନ୍। ମୁଇଁ କମ୍ପଲସରି ତାର ଭିଡ଼ିଓ ଆଣବା ଲାଗି ଚେଷ୍ଟା କରିବି ଆଜ୍ଞା।